Triangle, a group of institution.
ଆମେ 1C ଅନୁଶୀଳନୀର ତିନି ଗୋଟି ପ୍ରଶ୍ନ କରିସାରିଛେ। ବର୍ତ୍ତମାନ ପ୍ରଶ୍ନଟି ଅଛି ଯେ ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କରିବା ପରେ ଏ ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ତେବେ ପ୍ରତ୍ୟେକ ଏକାକୀ କାର୍ଯ୍ୟ କଲେ କେତେ ଦିନରେ କାର୍ଯ୍ୟଟିକୁ ସାରିବେ ବୋଲି ପ୍ରଶ୍ନ ଅଛି। ତେବେ ଏହା ପ୍ରଶ୍ନର ପ୍ରଥମ ଧାଡ଼ିରେ ଅଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି, ଅର୍ଥାତ୍ ଦୁଇ ଜଣ ମିଶିକରି 8 ଦିନରେ ସାରନ୍ତି। ପୁନର୍ବାର ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କରିବା ପରେ, ଅର୍ଥାତ୍ ଦୁଇ ଜଣ ଏ ଓ ବି ମିଶିକରି 3 ଦିନ କଲେ, ତାପରେ ଏ ଚାଲିଗଲା, କାର୍ଯ୍ୟ ସାରି ଚାଲିଗଲା। ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା, ଅର୍ଥାତ୍ ବି ମୋଟ ଉପରେ 18 ଦିନ କାର୍ଯ୍ୟ କଲା। ତେବେ ପ୍ରତ୍ୟେକ ଏକାକୀ କାର୍ଯ୍ୟ କଲେ କେତେ ଦିନରେ କାର୍ଯ୍ୟଟିକୁ ସାରିବେ? ଏ ପ୍ରଶ୍ନଟିକୁ ପ୍ରଥମେ ଆମେ ବୀଜଗାଣିତିକ ପ୍ରକ୍ରିୟାରେ କରିବାକୁ ହେଲେ ଆମେ ଅଜ୍ଞାତ ରାଶି ମନେ କରିବା। ମନେକର ଏ ଏକାକୀ କାର୍ଯ୍ୟଟିକୁ ସାରେ x ଦିନରେ, ବି ଏକାକୀ କାର୍ଯ୍ୟଟିକୁ ସାରୁ y ଦିନରେ। ସେଟା ଲେଖିବା। ମନେକର ଏ ଏକାକୀ x ଦିନରେ କାର୍ଯ୍ୟଟିକୁ ସାରେ ଓ ବି ଏକାକୀ y ଦିନରେ କାର୍ଯ୍ୟଟିକୁ ସାରେ। ଠିକ ଅଛି। ତେବେ ପ୍ରଥମ ପ୍ରଶ୍ନ ଅଛି ଯେ ଏ ଓ ବି ଏକତ୍ର କାର୍ଯ୍ୟ କଲେ ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। କିନ୍ତୁ ଆମେ ଲେଖିଲୁ ଏଠି ଯେ ଏ ଏକାକୀ x ଦିନରେ କାର୍ଯ୍ୟଟିକୁ ସାରେ, ବି ଏକାକୀ y ଦିନରେ କାର୍ଯ୍ୟଟିକୁ ସାରେ। ତେବେ ଏଇଭଳିଆ ପ୍ରଶ୍ନ କରିବାକୁ ହେଲେ ଆମକୁ ପ୍ରଥମେ ଏକ ଦିନକୁ ବାହାର କରିବାକୁ ହବ। ତେବେ ଏ ଏକ ଦିନରେ କରେ, ଏ ଏକ ଦିନରେ କରେ 1 ବାଇ x ଅଂଶ କାର୍ଯ୍ୟ, ବି ଏକ ଦିନରେ କରେ, ଏକ ଦିନରେ କରିବ 1 ବାଇ y ଅଂଶ କାର୍ଯ୍ୟ। ଠିକ ଅଛି। ଏ ଏକାକୀ x ଦିନରେ କାର୍ଯ୍ୟଟିକୁ ସାରେ, ବି ଏକାକୀ y ଦିନରେ କାର୍ଯ୍ୟଟିକୁ ସାରେ। ତେବେ ଏ ଏକ ଦିନରେ କରିବ କାର୍ଯ୍ୟର 1 ବାଇ x ଅଂଶ, ବି ଏକ ଦିନରେ କରିବ କାର୍ଯ୍ୟର 1 ବାଇ y ଅଂଶ। ତେବେ ଏ ଓ ବି ମିଶିକରି ଏକ ଦିନରେ କରିବେ କାର୍ଯ୍ୟର 1 by x plus 1 by y ଅଂଶ କାର୍ଯ୍ୟ। ଠିକ ଅଛି। ଯେତେବେଳେ ଏ ଓ ବି ଏକ ଦିନରେ, ଏ ଏକ ଦିନରେ କରେ 1 ବାଇ x ଅଂଶ କାର୍ଯ୍ୟ, ବି ଏକ ଦିନରେ କରେ 1 ବାଇ y ଅଂଶ କାର୍ଯ୍ୟ। ତେବେ ଏ ଓ ବି ମିଶିକି କଲେ ଏକ ଦିନରେ କରିବେ 1 by x plus 1 by y ଅଂଶ କାର୍ଯ୍ୟ। କିନ୍ତୁ ଏ ଓ ବି ମିଶିକରି ସେ କାର୍ଯ୍ୟଟିକୁ 8 ଦିନରେ ସାରିଛନ୍ତି, କିନ୍ତୁ ଏକ ଦିନରେ କରନ୍ତି 1 by x plus 1 by y ଅଂଶ। ତେବେ 8 ଦିନରେ କରିବେ, 8 ଦିନରେ କରିବେ କାର୍ଯ୍ୟର 8 into 1 by x plus 1 by y ଅଂଶ କାର୍ଯ୍ୟ। କିନ୍ତୁ 8 ଦିନରେ ସେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ସାରିଛନ୍ତି। ପ୍ରଶ୍ନାନୁସାରେ 8 into 1 by x plus 1 by y equal to 1, that implies 1 by x plus 1 by y equal to 1 by 8, ଯାହାକି ଆମର ଇକ୍ୱେସନ 1। ଠିକ ଅଛି। ତେବେ ପ୍ରଥମେ ନେଲି ଏ ଏକାକୀ x ଦିନରେ କାର୍ଯ୍ୟଟିକୁ ସାରୁ, ବି ଏକାକୀ y ଦିନରେ କାର୍ଯ୍ୟଟିକୁ ସାରୁ। ତେବେ ଏ ଏକ ଦିନରେ କରିବ 1 ବାଇ x ଅଂଶ, ବି ଏକ ଦିନରେ କରିବ 1 ବାଇ y ଅଂଶ। ତେବେ ଏକ ଦିନରେ ମିଶିକରି କରିବେ 1 by x plus 1 by y ଅଂଶ।
ତେବେ 8 ଦିନରେ କରିଲେ 8 into 1 by x plus 1 by y। କିନ୍ତୁ 8 ଦିନରେ ସେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ସାରୁଥିବାରୁ 8 into 1 by x plus 1 by y equal to 1। ତେବେ ଏ 8 ଯାଇକି ହରାଗଲେ 1 by x plus 1 by y equal to 1 by 8, ଯାହାକି ଆମର ସମୀକରଣ 1। ତେବେ ଆମେ ଦ୍ୱିତୀୟ ସମୀକରଣକୁ ଯିବା। ଆମେ ପ୍ରଥମ ସମୀକରଣ ପାଇଲେ ଯେ 1 by x plus 1 by y equal to 1 by 8। ଦ୍ୱିତୀୟ ସମୀକରଣ ପାଇବାକୁ ହେଲେ ଏ ଲାଇନରେ ଦେଖିବା, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ଅର୍ଥାତ୍ ଏ 3 ଦିନ କରିଛି ବି ସହିତ, ତାମାନେ ଏ 3 ଦିନ କରିଛି, ବି ମଧ୍ୟ 3 ଦିନ କରିଛି, ତାପରେ ବି ଆଉ 15 ଦିନ ଏକ୍ସଟ୍ରା କରିଛି। ତେବେ ମୋଟ ଉପରେ ଏ କରିଛି 3 ଦିନ, ବି କରିଛି 18 ଦିନ। କିନ୍ତୁ ଆମେ ପୂର୍ବରୁ ଦେଖିଥିଲୁ ଯେ ଏ ଏକ ଦିନରେ କରେ 1 ବାଇ ଏକ୍ସ ଅଂଶ କାର୍ଯ୍ୟ, ତେବେ 3 ଦିନରେ କରିବ ସମାନ 3 ବାଇ ଏକ୍ସ ଅଂଶ କାର୍ଯ୍ୟ। ଠିକ ଅଛି। ବି 18 ଦିନ କରିଛି, ବି କିନ୍ତୁ ଏକ ଦିନରେ କରେ 1 ବାଇ ୱାଇ ଅଂଶ କାର୍ଯ୍ୟ, ତେବେ 18 ଦିନରେ କରିବ, 18 ଦିନରେ କରିବ ସମାନ 18 ବାଇ ୱାଇ ଅଂଶ କାର୍ଯ୍ୟ। ତେବେ ଏ 3 ଦିନ ଓ ବି 18 ଦିନ ରେ ମୋଟ କାର୍ଯ୍ୟ ସମାନ 3 ବାଇ ଏକ୍ସ ପ୍ଲସ୍ 18 ବିଭକ୍ତକ ୱାଇ। କିନ୍ତୁ କାର୍ଯ୍ୟଟି ସରିଯାଇଛି। ତେବେ ପ୍ରଶ୍ନ ଅନୁସାରେ 3 by x plus 18 by y equal to 1, ଯୋଉଟା କି ଆମର ଇକ୍ୱେସନ 2। ପ୍ରଥମ ଇକ୍ୱେସନ ପାଇଥିଲେ, ପ୍ରଥମ ଇକ୍ୱେସନ ଥିଲା 1 by x plus 1 by y equal to 1 by 8। ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ ହେଲା 3 by x plus 18 by y equal to 1। ବର୍ତ୍ତମାନ ଆମେ ଏଇ ଦୁଇଟି ସମୀକରଣକୁ ସମାଧାନ କରିବା। ଆମେ ଦୁଇଟି ସମୀକରଣ ପାଇସାରିଛୁ। ପ୍ରଥମ ସମୀକରଣ ଦେଇଛି 1 by x plus 1 by y equal to 1 by 8। ଦ୍ୱିତୀୟ ସମୀକରଣ ଅଛି 3 by x plus 18 by y equal to 1। ଏ ଦୁଇଟି ସମୀକରଣକୁ ଆମକୁ ସମାଧାନ କରିବାକୁ ହେବ। ତେବେ ଅପସାରଣ ପ୍ରଣାଳୀରେ କଲେ ପ୍ରଥମ ସମୀକରଣ ଯଦି 3 ଗୁଣି ଦେଇକି ଫେଡ଼ିଦେବା ଦ୍ୱିତୀୟ ସମୀକରଣକୁ, ତେବେ x ଅଜ୍ଞାତ ରାଶିଟି କଟିଯିବ, ବାକି y ଆମକୁ ସହଜରେ ବାହାରିବ। ତେବେ ଇକ୍ୱେସନ 1 into 3 minus equation 2। ତେବେ ଆମେ କଣ ପାଇବା ନା ପ୍ରଥମ ସମୀକରଣଟି ହେଇଯିବ 3 by x plus 3 by y equal to 3 by 8। ଦ୍ୱିତୀୟ ସମୀକରଣଟି ଲେଖିଲେ 3 by x plus 18 by y equal to 1, minus କରିବା, ତେବେ ଆମେ ପାଇବା ଏଟା କଟିଯିବ, ବାକି ରହିଲା 3 by y minus 18 by y, ଯାହାକି ହେଉଛି minus 15 by y equal to 3 by 8 minus 1, ଯେ କି minus 5 by 8। That implies y equal to minus 15 into 8 divided by minus 5, ଯାହାକି 24। ତେବେ y ର ମୂଲ୍ୟ ଆମେ ପାଇସାରିଲେ। Y ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ତାହା ହେବ 1 by x plus 1 by 24 equal to 1 by 8। That implies 1 by x equal to 1 by 8 minus 1 by 24. That implies 24 3 minus 1 ଯେଟା 2 by 24, ଯେ କି 1 by 12। That implies x equal to 12। ଠିକ ଅଛି। ତ ଅର୍ଥାତ୍ A O B, A ଆମକୁ ପ୍ରଶ୍ନ ଥିଲା ଯେ A କେତେ ଦିନରେ କରିବ କାର୍ଯ୍ୟଟିକୁ, B କେତେ ଦିନରେ କରିବ କାର୍ଯ୍ୟଟିକୁ। ଆମେ ଅଜ୍ଞାତ ରାଶି ନେଇଥିଲୁ ଯେ A ଏକାକୀ x ଦିନରେ, B ଏକାକୀ y ଦିନରେ କାର୍ଯ୍ୟଟିକୁ ସାରିବ। ତେବେ x ର ମୂଲ୍ୟ ଆମେ ପାଇଲୁ 12, y ର ମୂଲ୍ୟ ପାଇଲୁ 24। ତେବେ A ଏକାକୀ କାର୍ଯ୍ୟଟିକୁ 12 ଦିନରେ ସାରିବ, B ଏକାକୀ କାର୍ଯ୍ୟଟିକୁ 24 ଦିନରେ ସାରିବ।